ମଟନ୍ କଲାବେଳେ ବହୁ ସମୟ କଷେଇବାକୁ ପଡ଼ିଥାଏ, ତାହେଲେ ହିଁ ମଟନ୍ ତରକାରୀର ଟେଷ୍ଟ ଭଲ ଆସିଥାଏ। ତେଣୁ ସମସ୍ତେ କଲାବେଳେ ପ୍ରଥମେ ତାକୁ ବହୁତ ଭଲ ଭାବରେ କଷିଥାନ୍ତି, କିନ୍ତୁ ଆଜି ଆମେ ବିଲକୁଲ ବି କଷେଇବାନି। କିନ୍ତୁ ମଟନ୍ ତରକାରୀ ଆପଣମାନେ କଲେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ସେଥିପାଇଁ 1 କେଜି ମଟନ୍ ନେଇଛି, 8ରୁ 10ଟା ପିଆଜକୁ ଦୁଇ ଦୁଇ ଫାଳ କରି କାଟିକି ରଖିଦେଇଛି, ଅଦା ଏବଂ ରସୁଣକୁ ଚୋପା ଛଡ଼େଇ ରଖିଦେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ପୋସ୍ତ ଦାନା ନେଉଛି, ସେଇ ଚାମଚରେ 2 ଚାମଚ ଜିରା ନେଉଛି ଏବଂ 2 ଚାମଚ ଧନିଆ ନେଉଛି। ବର୍ତ୍ତମାନ ଏଇ ତିନୋଟି ମସଲାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେଲେ ହିଁ ପୋସ୍ତ, ଜିରା, ଧନିଆଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେଥିରେ ଆମେ ଅଦା ଏବଂ ରସୁଣକୁ ଦେଇଦେବା ଏବଂ 2ଟି ପିଆଜକୁ ମୁଁ ଚାରି ଚାରି ଫାଳ କରି କାଟି ଦେଇଛି, 2ଟି ପିଆଜକୁ ଆଡ଼୍ କରିଦେଉଛି। ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ଟିକେ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟି ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ରେସର କୁକର୍ରେ ନେଇଛି, ସେଥିରେ ସୋରିଷ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଫୁଟିଗଲା ପରେ ସେଥିରେ 2ଟି ତେଜପତ୍ର ଆମେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗ୍ୟାସ୍କୁ ପୁରା ସ୍ଲୋ ହିଁ ରଖିଥିବା ଏବଂ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ବେଶୀ ଛୋଟ କରିବା ଦରକାର ନାହିଁ, କେବଳ ଦୁଇ ଦୁଇ ଫାଳ ଆମେ କରିଦେଇଛୁ। ସେଇ ଦୁଇ ଦୁଇ ଫାଳ ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିଦେବା। ଆପଣ ଦେଖିବେ ଭିଡ଼ିଓରେ ମୁଁ କୌଣସି ଜିନିଷକୁ କଷଉନି, କିନ୍ତୁ ତରକାରୀ କଲାବେଳେ ଆପଣ ଜାଣିପାରିବେ ବହୁତ ଟେଷ୍ଟି ଲାଗିବ। ଏବଂ ଏଥିରେ ସ୍ୱାଦ ହିସାବରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଟିକେ ଖାଲି ଗୋଳେଇ ଦେବା। ମଟନଟାକୁ ତ ଆମେ ଧୋଇକି ରଖିଛେ, ଏବେ ଖାଲି ମସଲାଟାକୁ ପିଆଜ ଏବଂ ଅଦା ରସୁଣ ପେଷ୍ଟକୁ ଖାଲି ଟିକେ ଗୋଳେଇ ଦେବା, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଭଲ ଭାବରେ ଗୋଳେଇ ହେଇଯିବ। ସେଇଥିପାଇଁ ମୁଁ ଖାଲି ଗୋଳେଇ ଦେଉଛି। ତାପରେ ଧୋଇକି ରଖିଥିବା ମଟନକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ମଟନଟାକୁ ମଧ୍ୟ ଗୋଳେଇ ଦେବା। ମଟନକୁ ଭଲ ଭାବରେ ମସଲାରେ ପିଆଜ, ଆମେ ଯେଉଁ ଅଦା ରସୁଣ ପେଷ୍ଟ ଦେଇ ତା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେଲେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ କିଛି ଟମାଟରକୁ କାଟିକି ରଖିଛି। ଲୁଣଟା ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ କିଛି ଟମାଟରକୁ ମଧ୍ୟ ଆଡ଼୍ କରିଦେବା। ବିଲକୁଲ ବି କଷେଇବାକୁ ଦରକାର ନାହିଁ, କେବଳ ଗୋଳେଇ ଦେବା ଖାଲି। ଲୁଣ ଯେହେତୁ ଦେଇଛି, ଭଲ ଭାବରେ ଗୋଳେଇ ଦେବା ଏବଂ ଟମାଟର ଆଡ଼୍ କରିଦେବା ଏବଂ ପ୍ରେସରର କଭର୍ ଦେଇଦେବା। କଭର୍ ଦେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। ଗୋଟେ ସିଟି ଆସିଲା ପରେ ମୁଁ ପ୍ରେସରର କଭର୍ ଖୋଲି ଦେଉଛି। ସିଟିଟା ବାହାରି ସାରିଲା ପରେ ଆମେ କଭର୍ ଖୋଲିବା। ମଟନ୍ ତାହେଲେ ସିଝି ଯାଇଥିବ। ଏବେ ତାକୁ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ଘାଣ୍ଟିକି ଦେଖାଉଛି। ଦେଖନ୍ତୁ, ଆମେ ବିଲକୁଲ ବି ପାଣି ଦେଇନଥିଲେ, କିନ୍ତୁ ମଟନରୁ ଦେଖନ୍ତୁ ଏତକ ପାଣି ବାହାରି ଯାଇଛି। ବର୍ତ୍ତମାନ ଏଇ ପାଣିଟାକୁ ଆମକୁ ପୁରା ଶୁଖିଲା ଯାଏଁ ବସେଇବାକୁ ପଡ଼ିବ। ଆମେ ଯେତେବେଳେ ମଟନଟା କଷିଥାଉ, ମସଲା କଷି ସାରିଲା ପରେ ମଟନ୍ ଦେଉ ଏବଂ ମଟନର ଯେଉଁ ପାଣି ବାହାରିଥାଏ, ସେ ମଟନ୍ ପାଣିକୁ ହିଁ ଭଲ ଭାବରେ କଷିଥାଉ। ବର୍ତ୍ତମାନ ଦେଖନ୍ତୁ, ମଟନର ଯେଉଁ ପାଣି ବାହାରିଛି, ସେ ପାଣିଟାକୁ ମଲା ପର୍ଯ୍ୟନ୍ତ ତାକୁ ମୁଁ ବସେଇଦେବି ହାଇ ଫ୍ଲେମ୍ରେ। ମଟନଟା ଭଲ ଭାବରେ ସିଝିନି, ଟିକେ ଗୋଟେ ସିଟି ଦେଇଛେ ଯେହେତୁ ସେଇଟା ଅଧା ସିଝିଛି, ତେଣୁ ହାଇ ଫ୍ଲେମ୍ରେ ଆମେ ତାକୁ ବସେଇଦେବା ଏବଂ ତା'ର କଭରଟାକୁ ଦେଇଦେବା। 10 ମିନିଟ୍ ହାଇ ଫ୍ଲେମ୍ରେ ପୁରା ବସେଇଦେବା, ବିଲକୁଲ ବି କଭର କାଢ଼ିବାନି। 10 ମିନିଟ୍ ପରେ କଭର ବାହାର କରିବା, ଦେଖିବା ପାଣି କିଛି ଅଂଶ ମରିଯାଇଛି। ତାପରେ ତାକୁ ପୁଣି ଟିକେ ଘାଣ୍ଟି ଦେବା। ଏଇ ମଟନ୍ କଲାବେଳେ ବାରମ୍ବାର ମସଲାକୁ କଷିବାକୁ ପଡ଼ିଲାନି କି ମଟନ୍କୁ ମଧ୍ୟ କଷିବାକୁ ପଡ଼ୁନି, କିନ୍ତୁ ମଝିରେ ଟିକେ ଟିକେ ଦେଖିବାକୁ ପଡ଼ିବ ପାଣିଟା ଆମର ଭଲ ଭାବରେ ଶୁଖିଯାଇଛି କି। ପାଣି ଯଦି ବେଶୀ ଶୁଖିବ ମଟନ୍ଟା ପୋଡ଼ିଯିବ, ତେଣୁ ସେଇଟା ଦେଖିବାକୁ ଖାଲି ପଡ଼ିବ। ବର୍ତ୍ତମାନ ପୁଣି କଭର୍ ଦେଇଦେବା ଏବଂ ତାକୁ 8ରୁ 10 ମିନିଟ୍ ପୁଣି ହାଇ ଫ୍ଲେମ୍ରେ ବସେଇଦେବା। ତାପରେ ଦେଖିବା, କଭର୍ ବାହାର କରି ଦେଖିବା। ଦେଖନ୍ତୁ, ପୁରା ମସଲାରୁ ତେଲ ଛାଡ଼ି ବସିଲାଣି, ମାନେ ମଟନ୍ର ପାଣି ମରି ବସିଲାଣି। ଏହି ସମୟରେ ଆମେ ଗୋଟେ ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେବା। କାଶ୍ମୀର ମିର୍ଚକୁ ଆମେ ପ୍ରଥମରୁ ଆଡ଼୍ କରିନେ, ଶେଷରେ ହିଁ ଆଡ଼୍ କରୁଛେ, କାରଣ ତା'ର କଲର୍ଟା ଭଲ ଆସିବ, ସେଥିପାଇଁ ଶେଷରେ କାଶ୍ମୀର ମିର୍ଚ ଆଡ଼୍ କରିଦେଉଛି ଏବଂ ତାକୁ ଖାଲି ଗୋଳେଇ ଦେଉଛି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ବିନା କଷେଇକି ବି ମଧ୍ୟ ମଟନ୍ ତରକାରୀଟା ଏତେ ସହଜରେ ହେଇପାରେ। ଏବେ ଦେଖନ୍ତୁ, ପାଣିଟା ପୁରା ମରିଗଲାଣି ଏବଂ ଯେଉଁ ଗୋଟା ଗୋଟା ପିଆଜ ପକାଇଥିଲେ, ସେ ଗୋଟା ପିଆଜ ଗୁଡ଼ିକ ମଧ୍ୟ ଆମର ପୁରା ମସଲାରେ ମିଶିଗଲାଣି, ପୁରା ପେଷ୍ଟ ହେଇଗଲାଣି। ମସଲାଟା ପୁରା ଗ୍ରେଭି ଭଲ ଭାବରେ ରେଡ଼ି ହେଇଗଲାଣି। ଆପଣମାନେ ଦେଖାଉଛି, ଦେଖନ୍ତୁ।
ଆମେ ତାକୁ ହାଇ ଫ୍ଲେମ୍ରେ ବସାଇ ଦେଇଥିଲେ, ସେଇ ପାଣିଟା ମରି ମରି ମଟନ୍ଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ମୁଁ ପାଣି ଟିକେ ଦେଇଦେଲି। ସେ ପାଣିଟାକୁ ମୁଁ ମଟନରେ ଦେଇଦେଉଛି। ବେଶୀ ଏଇ ତରକାରୀଟାକୁ ବେଶୀ ମୁଁ ଝୋଳ କରୁନି। ଆପଣ ଯଦି ଅଧିକା ଝୋଳ କରିବାକୁ ଚାହୁଁଥିବେ, ତାହେଲେ ଅଧିକା ପାଣି ଦେବେ। ଏବେ ମୁଁ କିଛି ଡାଲଚିନି ଏବଂ ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଉଛି। ଏଇ ଗୁଣ୍ଡ ମସଲାଟା ଏବେ ଆମେ ମଟନରେ ଆଡ଼୍ କରିଦେବା ଏବଂ ପ୍ରେସରର କଭର୍ ଦେଇଦେବା। ପ୍ରେସରର କଭର୍ ଦେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। ବହୁତ ସହଜରେ ଏଇ ତରକାରୀଟି ହେଇଯାଏ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସରର କଭରଟା ଦେଇଦେଉଛି। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସାଇ ଦେଉଛି। ଗୋଟେ ସିଟି ଆସିବ ଏବଂ ସିଟିଟା ବାହାରି ସାରିଲା ପରେ ମୁଁ ପ୍ରେସରର କଭର ଖୋଲି ଦେଉଛି। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, ତରକାରୀଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ମଟନ୍ ତରକାରୀ ଥରେ କରି ଖାଆନ୍ତୁ। ବହୁତ ସିମ୍ପଲ୍ ହିସାବରେ ହେଇଯାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏମିତି ସବୁବେଳେ କିଛି ନୂଆ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆପଣ ଏହି ରେସିପି ନିହାତି ଟ୍ରାଏ କରିବେ ଏବଂ ଆପଣଙ୍କର କମେଣ୍ଟ ନିଶ୍ଚିତ ଦେବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭଲ ଲାଗିବ ଏବଂ ଆପଣ ଏହି ରେସିପିଟି ନିହାତି ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ। ସେ ପର୍ଯ୍ୟନ୍ତ ରହିଲି, bye and keep watching.